ହେରା ମତେ ଲାଗୁଛି ଭଗବାନ ମତେ ଇଣ୍ଡିଆରେ ଜନ୍ମ ଦେଇ ବଡ଼ ଭୁଲ କରିଦେଲେ। ଆଉ ଫରେନ୍ କଣ୍ଟ୍ରିରେ ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା ମ।
ବୋଲେ ରାଇଟ୍ ବା, ଏ ଇଣ୍ଡିଆରେ ଜନ୍ମ ହେଇ ଜୀବନଟା ବେକାର ହେଇଗଲା ବା।
ଆବେ କାହିଁକି? ଫରେନରେ ଜନ୍ମ ହେଇଥିଲେ ଏମିତି କଣଟା ହେଇଥାନ୍ତା କି?
ବୋଲେ ଫରେନ୍ କଣ୍ଟ୍ରିରେ ଜନ୍ମ ହେଇଥିଲେ ମୁଁ କଳା ନ ହେଇ ଗୋରା ହେଇଥାନ୍ତି ବା।
କାହିଁକି? ଆମ ଦେଶରେ କଣ ଗୋରା ଲୋକ ନାହାନ୍ତି?
ବୋଇଲେ ଅଛନ୍ତି ଯେ, କିନ୍ତୁ ଆମେରିକା ଲଣ୍ଡନର ଲୋକ ସବୁ ଗୋରା ବା।
ଆଉ ଯଦି ତୋ ଜନ୍ମ ୱେଷ୍ଟ ଇଣ୍ଡିଜ କି କେନିଆରେ ହେଇଥାନ୍ତା, ତେବେ ତୁ ନିଗ୍ର ହେଇ ବୁଲନ୍ତୁ।
ହେରା ଆମେରିକା କି ଲଣ୍ଡନରେ ଜନ୍ମ ହେଇଥିଲେ ମୁଁ ବି ଧନୀ ହେଇଥାନ୍ତି ମ, ବଡ଼ ବଡ଼ କାରରେ ବୁଲିଥାନ୍ତି।
କାହିଁକି? ଆମ ଦେଶରେ କଣ ଧନୀ ଲୋକ ନାହାନ୍ତି ନା ବଡ଼ କାର ନାହିଁ?
ହେରା ଅଛନ୍ତି ଯେ, କିନ୍ତୁ ଆମେରିକାରେ ସବୁ ଲୋକ ଧନୀ ମ।
ଚୁପ୍ ବେ, ଆମେରିକାରେ ବି ଗରିବ ଅଛନ୍ତି, କିନ୍ତୁ ସେମାନେ ଆମ ଦେଶର ଲୋକଙ୍କ ଭଳି ରାସ୍ତା କଡ଼ରେ ଭିକ ନ ମାଗି ନିଜ ଟ୍ୟାଲେଣ୍ଟ ଦେଖି ରୋଜଗାର କରନ୍ତି।
ବୋଲେ ଆମେରିକା ଲଣ୍ଡନରେ ଜନ୍ମ ହେଇଥିଲେ ମୁଁ ଇଂଲିଶରେ କଥା ହୁଅନ୍ତି ବା। ମୋତେ ଏବେ ଇଂଲିଶ ଜମା ଆସୁନି ବା।
ଆବେ ଏଥିରେ ଦୁଃଖ କରିବାର କ'ଣ ଅଛି? ଆମକୁ ଯେମିତି ଇଂଲିଶ ଆସୁନି, ଆମେରିକା ଲୋକଙ୍କୁ ସେମିତି ଓଡ଼ିଆ ଆସୁନି।
ହାରା ମୁଁ ଗୋଟେ ଗୋରୀ ଝିଅକୁ ବାହା ହେଇଥାନ୍ତି ମ।
ଆରେ ଏଇଟା କୋଉ ବଡ଼ କଥା ଯେ? ତୁ ଗୋଟେ ଚାକିରି କି ଗୋଟେ ବଡ଼ ବିଜନେସଟେ କର, ଦେଖିବୁ ତୋ ପଛରେ ବି ଗୋରୀ ଝିଅମାନେ ଲାଇନ୍ ଲଗେଇବେ।
ବୋଇଲେ ଦେଖିଲ ଦେଖିଲ, ଫରେନର କଥା କହୁ କହୁ ଏପଟେ କିଣ ଦି ଜଣ ଫରେନର ଆସୁଛନ୍ତି ବା।
ହେରା ହଁ ତ, ସେମାନଙ୍କ ସହିତ ବିକଳା ବି ଆସୁଛି ମ।
ଏପଟେ ତ ଆସୁଛନ୍ତି, ପାଖକୁ ଆସିଲେ ଜଣା ପଡ଼ିବ।
Hello guys, Jai Jagannath.
Jai Jagannath.
Jay Jagannath.
I'm James Anderson and she is my wife.
Myself ଗାଲୁଆ, ଆଉ ଏମାନେ ସବୁ ମାଇ ଫ୍ରେଣ୍ଡସ୍।
ବିକଳା, ବୋଇଲେ ତୁ ହିଁ ଏମାନଙ୍କୁ କୋଉଠୁ ପାଇଲୁ ବା? ଏମାନେ ଆମ ଗାଁ ମୁଣ୍ଡ ବରଗଛ ମୂଳରେ ବସିଥିଲେ।
ହେରା ମାନେ କିରା କହୁଛନ୍ତି ମ?
କେଜାଣି କଣ କହୁଛନ୍ତି, ମୋ ମୁଣ୍ଡ ଖରାପ କରିଦେଲେଣି। ବୋଇଲେ କିଅଣ ପାଇବା, ଆଉ କଣ ହେଲା କି? ଶୁଣ ତାହେଲେ କହୁଛି, ମୁଁ ଆର ସାହିକୁ ଯାଉଥିଲି।
Hello, hello today.
ଆଉ କିଏ ମୁଁ?
Yes, you.
କଣ ହେଲା କୁହନ୍ତୁ।
We both are very thirsty. Can you help us, please?
Yes.
Can you arrange some drink water for us?
Yes.
Oh, thanks, you are great.
Yeah, he is very kind person.
Yes.
Okay, father, please go and bring some water for us.
Yes.
Why you stand here? Please go.
No.
What happened? Water, please?
No.
What?
Yes. No.
He's making us fool.
Yes.
You rascal!
Thank you. ଏ ଇଂରେଜ ମତେ ପିଟିଲା ବେ, ଆଉ ତାପରେ ମୁଁ ଏ ଦୁହିଁଙ୍କୁ ତମ ପାଖକୁ ନେଇ ଆସିଲି।
ଭଲ ହେଇଛି ପିଟିଛି, ଆଉ କିଏ ହେଇଥିଲେ ମାରି ଦେଇଥାନ୍ତା ବେ।
କଣ ପାଇଁ? ମୁଁ ତାଙ୍କର କଣ କଲି କି?
ଆରେ ଏମାନେ ତତେ ପାଣି ମାଗୁଥିଲେ, ତୁ ହଁ କହି ତାପରେ ନା କଲୁ। ତତେ ପିଟିବେନି ଆଉ କଣ ପୂଜା କରିବେ?
ଆରେ ଆଉ ମୁଁ କଣ ଇଂଲିଶ ଜାଣିଛି ଯେ ବୁଝିବି? ଆଉ ମୁଁ କେବଳ ୟେସ୍, ନୋ, thank you ଜାଣିଥିଲି ନା ଆଉ।
ହେରା ମାନେ କିରା କହୁଛନ୍ତି ପଚାର ମ।
Sir, do you want water?
Yes, we are very thirsty.
ଆରେ ଏମାନେ ପାଣି ପିଇବେ। ହଉ, ଆମ ସହିତ ଆସନ୍ତୁ। Please come with us.
Thank you, guys. You are very nice.
Welcome, it's our humanity.
ବୋଲେ ଗାଲୁଆ, ଆଉ ତୁ ତ ବଢିଆ ଇଂଲିଶ କହୁଛୁ ବା।
ବଢ଼ିଆ ନା ଚୋପା, ଏମିତି ଦି ଚାରି ପଦ ୟୁଟ୍ୟୁବ ଦେଖିକି ଶିଖି ଯାଇଛି। ମତେ ବି ଇଂଲିଶ ଆସେନି ବେ।
ହେରା ଏମାନଙ୍କୁ ପଚାର, ଆଉ ଓଡ଼ିଆ ବୁଝନ୍ତି ନା ନାଇଁ?
Hey bro, what is he saying?
ସେ କହୁଛି ତମେ ଓଡ଼ିଆ ଜାଣିଛ ନା ନାହିଁ? Do you know Odia language or not?
Yes, we know Odia. ଟିକେ ଟିକେ।
ବୋଲେ ଆମେ ବି ଇଂଲିଶ ଜାଣିଛୁ ବା।
Oh, ବଢ଼ିଆ, ବଢ଼ିଆ।
What is this?
This is କଳ, ମାନେ ଟ୍ୟୁବୱେଲ୍।
ଏଇଟା କଣ ହୁଏ?
ଏଥିରୁ ଆମେ ପାଣି ବାହାର କରି ପିଉ, ଏବେ ତମେ ଯେମିତି ପିଇଲ।
I don't understand. ମୁଁ ବୁଝିପାରୁନି।
କ'ଣ ବୁଝିପାରୁନ ଯେ? ଦେଖ ମତେ, ଲୁକ୍ ଆଟ୍ ମି, ମୁଁ କରିକି ଦେଖାଉଛି। See, this is handle. If ଜଣେ ଲୋକ ଅପ୍ ଆଣ୍ଡ ଡାଉନ୍ କରିବ, ଦେନ୍ ପାଣି ଖାଲି କଳ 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 ବାହାରିବ।
What is କଳା କଳା?
କଳ କଳ ମାନେ ଝର ଝର ଝରଣା ଭଳିଆ।
What is ଝରଣା?
ଝରଣା ମାନେ ଜାଣିଛ ନା? ଦେଖ କହୁଛି, ଏ ବିଗ୍ ହାଇ ପ୍ଲେସ୍ରୁ ପାଣି ମାନେ ୱାଟର ସବୁବେଳେ ଏନି ଟାଇମ୍ 24 ଆୱାର୍ସ ଝର ଝର ହେଇ ବହୁଥିବ।
What? I don't understand.
କ'ଣ ବୁଝିପାରୁନ ଯେ? ଆରେ, ବଡ଼ ଉଚ୍ଚ ଜାଗାରୁ ମାନେ ମାଉଣ୍ଟେନରୁ ୱାଟର ସବୁବେଳେ ଯୋଉ running and running and running, ଲୋକମାନେ ସବୁ ବୁଲିବାକୁ ଯାଆନ୍ତି, ପିକନିକ୍ ଯାଆନ୍ତି, ଗାଧାନ୍ତି।
Oh, do you said about steam?
Yes, ସେଇ ଷ୍ଟ୍ରିମ୍ ମାନେ ସେଇ ଷ୍ଟ୍ରିମ୍ ୱାର୍ଡଟା ମନେ ପଡ଼ୁନଥିଲା ବୋଲି ତମକୁ ବୁଝେଇ ବୁଝେଇ ମୋ ପାଟିରୁ ପାଣି ଶୁଖିଗଲାଣି।
Hey bro, ଆମେ ତମ ଗାଁ ଦେଖିବାକୁ ଚାହୁଁଛୁ। ଆମକୁ ବୁଲେଇ ଦେଖେଇ ପାରିବ କି?
Yes, sure.
Sure ନା ଗିଅର ମ? ହାରା, ତାଙ୍କୁ ଆମେ ମାଗଣାରେ ଆମ ଗାଁ କାହିଁକି ଦେଖେଇବା ଯେ?
ବୋଇଲେ ଛୁଞ୍ଚି ରାଇଟ୍ କହିଛି ବା, ଏମାନଙ୍କ ପାଖରେ ବହୁତ ଟଙ୍କା ଅଛି, ଆଉ ଗାଁ ଦେଖିବା ପାଇଁ ଟଙ୍କା ମାଗବା।
Hey man, what is he saying?
ସେ କହୁଛି we guide you, ଆମ ଗାଁ ତମକୁ ଦେଖେଇବୁ, କିନ୍ତୁ ଆମେ ପଇସା ନେବୁ। We want money, money.
Okay, but how much?
ଏବେ କେତେ ଟଙ୍କା କହିବା ବେ?
ହାରା, ଗୋଟେ ଯାକକୁ 50 ଟଙ୍କା କହମ।
ଏବେ 50 ଟଙ୍କା ତାଙ୍କର ଗୋଟେ ଡଲାର ବି ନୁହେଁ।
ବୋଲେ 500 ଟଙ୍କା କହବା।
Our guide charge one place $10.
Okay, done.
ହଁ, ଠିକ ଅଛି, ଆମ ସହିତ ଆସନ୍ତୁ। Sir, this is our village ମନ୍ଦିର।
Jai Jagannath.
Jai Jagannath.
No, ଏଥିରେ ଜଗନ୍ନାଥ ନାହାନ୍ତି। ଏଇଟା ମହାଦେବଙ୍କ ମନ୍ଦିର। This is Mahadev temple.
Who is Mahadev?
Mahadev ହେଉଛନ୍ତି ଆମ 33 କୋଟି ଗଡଙ୍କ ଭିତରୁ ଯିଏ ସବୁଠୁ ବିଗ୍ ଗଡ୍, ମାନେ ଗଡଙ୍କର ଗଡ୍, ସୁପର ପାୱାରଫୁଲ ଗଡ୍ ମହାଦେବ।
ଜୟ ମହାଦେବ।
What is this?
This is bell.
Why this bell is hanging here?
ଏଇଠି ଘଣ୍ଟିଟା କାହିଁକି ଅଛି ତ? ଦେଖ, ଯେମିତି ଆମ ଘରେ କଲିଂ ବେଲ୍ ଅଛି, ସେମିତି ଏଇଟା ମହାଦେବଙ୍କ ବେଲ୍। ମହାଦେବ ଟିକେ ଗଞ୍ଜେଇ ଭାଙ୍ଗ ଖାଆନ୍ତି ତ ସବୁବେଳେ ଧ୍ୟାନରେ ରୁହନ୍ତି। ଯୋଉ ଭକ୍ତ ଆସେ, ଟିକେ ଘଣ୍ଟି ଟଙ୍ଗ ଟଙ୍ଗ କରିଦେଲେ ବାବା ଉଠି ପଡ଼ନ୍ତି। ବୁଝିପାରିଲ ନା ମୁଁ କ'ଣ କହିଲି? Do you understand?
Yes, ଟିକେ ଟିକେ।
ବୋଲେ ଟିକିଏ ବୁଝବା ବେଶୀ, ୟାଠୁ ଅଧିକ ଇଂଲିଶ ଆମ ଦ୍ୱାରା ହବନି।
Mr. Galua, what is this?
ହେରା, ସେଇଟା କ'ଣ ଜାଣିନ ନା? ସେଇଟା ପରା ଷଣ୍ଢ, ଆଉ ତା ନାଁ ନନ୍ଦୀ ମ।
Why this fool is here? Tell something about this.
ଇଏ କ'ଣ ପାଇଁ ଅଛି, ଘଟଣା କ'ଣ, ସେସବୁ ବହୁତ ଲମ୍ବା ଷ୍ଟୋରି, କହିଲେ ବର୍ଷ ବର୍ଷ ବିତିଯିବ। ତମେମାନେ ଆଉ ଆମେରିକା ଯାଇପାରିବନି, ଏଇଠି ବୁଢ଼ାବୁଢ଼ୀ ହେଇଯିବ। Look, this is our village ପୋଖରୀ।
What is ପୋଖରୀ?
ପୋଖରୀ ମାନେ ପଣ୍ଡ।
ସେ ପିଲାମାନେ କ'ଣ କରୁଛନ୍ତି?
ସେମାନେ ପହଁରୁଛନ୍ତି। They are swimming.
Oh, this is the swimming pool.
Yes, this is one place, but many କାମ ଏଠି ହୁଏ। ଏଇଟା ବାଥରୁମ୍ ବି, ଏଇଟା ସୁଇମିଂ ପୁଲ୍ ବି। ଏଇଠି ବାସନ ବି ମଜା ହୁଏ, ଆଉ ଏଇଠି ଗୋରୁ ଗାଈ ପାଣି ବି ପିଅନ୍ତି। ଏଇଠି ଲୋକେ ହଗି ସାରି ପାଣି ବି ପାଞ୍ଚେଇ ହୁଅନ୍ତି।
ଲାଷ୍ଟ ଲାଇନ୍ କ'ଣ କହିଲ? I didn't understand.
ହାରା, ଯଦି ବୁଝିନ ତେବେ ଥାଉ, ସେଟା ନ ବୁଝିଲେ ଭଲ ମ।
ବୋଲେ ଚାଲ ଏବେ ଆଗକୁ ଯିବା, ଆମ ଗାଁ ଖେଳ ପଡ଼ିଆ ଦେଖେଇବା।
This is our village playground.
Wow, very big playground. କ'ଣ କ'ଣ ଖେଳ ହୁଏ?
ବୋଲେ ଏଠି କ୍ରିକେଟ ଠାରୁ ବୋହୂ ଚୋରି ଯାଏଁ ସବୁ ଖେଳ ହୁଏ ବା।
What is ବୋହୂ ଚୋରି?
ବୋହୂ ଚୋରି is a game, ଯୋଉ ଗେମ୍ରେ କି ଗୋଟେ ବୋହୂକୁ ସମସ୍ତେ ଚୋରି କରନ୍ତି।
Bohu? Bohu means what?
ବୋହୂ ମାନେ ସ୍ତ୍ରୀ, ମାନେ ଆପଣ ଯେମିତି ସାର୍ଙ୍କ ସ୍ତ୍ରୀ, ଏ ଖେଳରେ ବି ଗୋଟିଏ ସ୍ତ୍ରୀ ଥାଏ, ମାନେ ୱାଇଫ୍, ତାକୁ ସମସ୍ତେ ଚୋରି କରନ୍ତି।
Oh, that means it's wife kidnapping game.
ହଁ, ସେଇଭଳିଆ ଭାବିନିଅ।
Oh, very good. ବଢ଼ିଆ।
ହାରା, ଏବେ କୁଆଡ଼େ ଯିବା ମ?
ମିଷ୍ଟର ଗାଲୁଆ, ଆମକୁ ଭୋକ ଲାଗୁଛି। We are so hungry.
ଏବେ ତ କୌଣସି ଜଳଖିଆ ଦୋକାନ କି ପାଖରେ ହୋଟେଲ ବି ନାହିଁ। ହଉ, ଠିକ୍ ଅଛି, ଆମ ଘରକୁ ଚାଲନ୍ତୁ, ବ୍ରେକଫାଷ୍ଟ କରିନେବେ।
ବୋଲେ ହରିଆ ଭାଇ, ଆଉ କୁଆଡ଼େ ଯାଉଛୁ ବା?
ଏ ପଦାକୁ ଝାଡ଼ା ଯାଉଛି ବେ।
ବହୁତ ଜୋରରେ ଲାଗିଲାଣି, ପରେ କଥା ହେବି।
ସେ କୁଆଡ଼େ ଯାଉଛନ୍ତି?
ସେ ଟଏଲେଟ୍ ଯାଉଛି।
ଟଏଲେଟ୍ ଖୋଲା ପଦାରେ? You Indians are very nasty.
No, ଆମେ ସମସ୍ତେ ପଦାକୁ ଯାଉନୁ, ଟଏଲେଟ୍ ୟୁଜ୍ କରୁ। ବଟ୍ ସମ୍ ରସିକିଆ ଲୋକ ଅଛନ୍ତି ଯେଉଁମାନଙ୍କୁ ଟିକିଏ ପଦାରେ ନ ବସିଲେ, ଆଗରୁ ପଛରୁ ଖୋଲା ପବନ ଆଉ ତଳେ ଦୁବ ଘାସ ନ ବାଜିଲେ ଟଏଲେଟ୍ ହୁଏନି।
ବୋଲେ ଚାଲ ଯିବା।
ବାପା, ବୋଉ, ଦେଖିବ ଆସ ଆମ ସହିତ କିଏ ଆସିଛନ୍ତି। ବାପା, ବୋଉ, ଇଏ ହେଉଛନ୍ତି ମିଷ୍ଟର ଆଣ୍ଡ୍ରେସନ୍ ଆଉ ଇଏ ତାଙ୍କ ସ୍ତ୍ରୀ। He is my father and she is my mother.
ନମସ୍କାର।
ନମସ୍କାର, ଜୟ
ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଉ ଗାଲୁ ବୋଉ, ଚାହିଁଛ କ'ଣ? ଯାଅ, ଚାହା ପୁଣି ବ୍ୟବସ୍ଥା କର।
ବୋଉ, ଜଳଖିଆ ମଧ୍ୟ ଆଣିବୁ।
ବୋଲେ ମାଉସୀ, ଆମ ପାଇଁ ବି ଆଣିବ ବା?
ହଁ, ସମସ୍ତଙ୍କ ପାଇଁ ଆଣୁଛି।
ମିଷ୍ଟର ଆଣ୍ଡରସନ୍, ଆସନ୍ତୁ, ବସନ୍ତୁ। Please sit down. Mr. Gangadhar, your son Galua is very smart and very intelligent. Galua, ତମେ ଆମ ସହିତ ଫରେନ୍ ଚାଲ। ଆମର ସେଠି କମ୍ପାନୀ ଅଛି। ତମେ ଜବ୍ କରିବ, ମନ୍ଥଲି 3-4 ଲକ୍ଷ ଟଙ୍କା ସାଲାରୀ ପାଇବ।
କଣ ହେଲା? ମାସକୁ 3-4 ଲକ୍ଷ ଟଙ୍କା ଦରମା?
ୟେସ୍, ଦରକାର ପଡ଼ିଲେ ଆହୁରି ବେଶୀ ମିଳିବ। ଚାଲ, ତମେ ଆମ ସହିତ ଚାଲ, ତମର କିଛି ଅଭାବ ହବନି।
Thank you, କିନ୍ତୁ ମୁଁ ମୋ ବାପା ବୋଉଙ୍କୁ ଏକା ଛାଡ଼ି ଯାଇପାରିବିନି।
ତୁମ ବାପା ବୋଉଙ୍କର କିଛି ହେବନି। ତୁମେ ଟଙ୍କା ପଠେଇବ, ସେମାନେ ଏଇଠି ରହିବେ।
ତମ ଫରେନରେ ସବୁ ଅଛି, କିନ୍ତୁ ଏଇ ଜିନିଷଟା ନାହିଁ। କେବଳ ଟଙ୍କା ଦ୍ୱାରା ସବୁ ହେଇଯାଏନି। ବାପା ବୋଉଙ୍କୁ ବୁଢ଼ା ସମୟରେ ଦରକାର ସାହାରା, ଟିକେ ସେବା, ଟିକେ ଭଲ ପାଇବା। ଟଙ୍କା ନେଇ ସେମାନେ କ'ଣ କରିବେ?
ହଁ, ଗାଲୁ ମୋର ଠିକ କହିଛି।
ତମ ଦେଶରେ ଟଙ୍କା ପଇସାର ଅଭାବ ନାହିଁ, ସବୁ କିଛି ସୁଖ ସୁବିଧା ଅଛି, କିନ୍ତୁ ଏଇ ସ୍ନେହ ମମତା ଭଲ ପାଇବା ନାହିଁ ଯୋଉଟା ଆମ ଦେଶରେ ଅଛି।
ବୋଲେ ରାଇଟ୍ ବା, ଏକଦମ କେରକେରା କଥାଟେ କହିଛୁ।
ଆମର ଏଇଠି ପିଲାଟି ଝୁଣ୍ଟି ପଡ଼ିଲେ ଧରିବା ପାଇଁ ଆହା କହି ବାପା, ବୋଉ, କାକା, ଖୁଡ଼ି, ଜେଜେ, ଜେଜେମା ସମସ୍ତେ ଧାଇଁ ଆସନ୍ତି। ପିଲାର ଦେହ ଖରାପ ହେଲେ ବାପା ବୋଉ ଅନିଦ୍ରା ହେଇ ରାତି ରାତି ଚେଇଁ ରୁହନ୍ତି। କିଛି ବିପଦ ପଡ଼ିଲେ ଗାଁ ସାହି ପଡ଼ିଶା କାନ୍ଧରେ କାନ୍ଧ ମିଶେଇ ଛିଡ଼ା ହୁଅନ୍ତି। କିନ୍ତୁ ଫରେନରେ ପିଲାଟି ପରିବାରର ବାପା, ବୋଉ, କାକା, ଖୁଡ଼ି, ଜେଜେ, ଜେଜେମାର ଭଲ ପାଇବା, ସ୍ନେହ ମମତା କ'ଣ ଜାଣିପାରେନି। ଗୋଟିଏ ଆପାର୍ଟମେଣ୍ଟରେ ରହୁଥିବା ଲୋକ କେହି କାହାକୁ ଚିହ୍ନନ୍ତିନି। ପଡ଼ୋଶୀରେ କେହି ମରିଗଲେ ବି କାହାକୁ ଫରକ ପଡ଼େନି।
ହାରା ସାଙ୍ଗ, ଏ ଖାଣ୍ଟି ସତ କଥା କହିଛୁ ମ।
You are right, Mister Galua. ତମେ ଭାରତୀୟମାନେ ମହାନ। ତମ ପାଖରେ ଯାହା ଅଛି ଆଉ ଦୁନିଆର କୌଣସିଠାରେ ନାହିଁ। You are great. ତମେ ଏଇଠି ରୁହ, ଖୁସିରେ ରୁହ। ଓକେ, ଆମେ ତେବେ ଆସୁଛୁ।
କଙ୍କଡ଼ା, ଛୁଞ୍ଚି, ତମେ ଦି ଜଣ ଏମାନଙ୍କୁ ନେଇଯାଅ, ଅଟୋରେ ବସେଇଦେବ।
ବୋଲେ ଆସନ୍ତୁ, ଆମେ ଯିବା।
Okay, bye, Galua. Bye bye, everyone.
Bye, tata. ବହୁତ ଭଲ ଲୋକ ସେମାନେ। ଆରେ ହେ, ଗୋଟିଏ ଜିନିଷ ନେବାକୁ ଭୁଲିଗଲି।
କଣ ନେବାକୁ ଭୁଲିଗଲୁ?
ସେ ଆଣ୍ଡ୍ରସନର ଫୋନ ନମ୍ବରଟା ନେବାକୁ ଭୁଲିଗଲି।
ଫୋନ ନମ୍ବର ନେଇ ତୁ କ'ଣ କରିବୁ?
ଫୋନ ନମ୍ବର ରଖିଥାନ୍ତି, ଆଉ ଯୋଉଦିନ ତମ ଭିତରୁ କେହି ମୋତେ ଗାଳି ଦିଅନ୍ତା, ରାଗିକି ଫରେନ୍ ଚାଲିଯାଆନ୍ତି।
କେଡ଼େ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।